କରୁଛ ଏଠି?
ଏଠି ଫୁଲ ହାର ଗୁନ୍ଥା ହଉଛି।
କେତେଟା ଫୁଲ ହାର ଗୁନ୍ଥି ହେଲାଣି?
ଆମର 10ଟା ହାର ହେଇସାରିଲାଣି, ଆହୁରି 5ଟା ହାର ହବ। ଏଠି 108 ପଦ୍ମ ଫୁଲ ଅଛି, ହାର ବି ହବ।
ଏଠି କି କି ସବୁ ଫୁଲ ଅଛି?
ଏଠି ଅଶୋକ, ନାଲି ମନ୍ଦାର, ଧଳା ମନ୍ଦାର, ହଳଦିଆ ମନ୍ଦାର ଆଉ ଅପରାଜିତା।
ଇଏ ମୋ ମାଉସୀ। ଆଉ ଆଜି ତମକୁ କିଭଳି ଲାଗୁଛି?
କିଭଳି ଲାଗୁଛି? ଭଲ ଲାଗୁଛି। ଭୋକ ଗଲାଣି, ପେଟ ଫେଟ ଜଳିଲାଣି। ସେ ଚା ଫା କଣ ଅଛି ଆଗେ ଦେ। ହାର ଗୁନ୍ଥି ଗୁନ୍ଥି ଅବସ୍ଥା ଖରାପ ତ।
ଆପଣଙ୍କର କଣ ମତାମତ?
କି ମତାମତ ଦେବି? ସକାଳୁ ତ ଓଷା କରିଛି, କାଲିଠାରୁ ଓଷା କରିଛି, କାଲି ଓଷା କରିଥିଲି, ଆଜି ଓଷା କରିଛି, ପୁଣି କାଲି ଓଷା କରିବି। 3 ଦିନର ଉପାସରେ ତମ ଦୁଆର ମୁହଁରେ ପଡ଼ିଛି। କିଛି ଆଉ ମୋ କଥା କିଛି ଆଉ ତମର ତ ମନେ ଧାରଣା ନାହିଁ ଆଉ ଆମେ।
ଏଇଠି ଆଣି ଖଟ ଗୁଡା ପକେଇଦିଅ, ଶୋଇବ ସବୁବେଳେ।
କଣ ଏଠି ହଉଛି?
କ୍ଷୀରି ବସିଛି।
କ୍ଷୀରି ବସିବ?
ବସିଲାଣି ତ, ନାଗିଲାଣି ଚୁଲି ଆଉ। ଚିନି ସାଇଡ୍ ଦିଆହବ, ଅଳ୍ପ ଦିଆହେଲା ଚିନି। ଚିନି କଲର ଉଠିଲା, ପାଣି ଦିଆହେଲା। ଗୁଜୁରାତି ପଇଲା ହେଲା। ତାପରେ ଚାଉଳ ପଇଲା।
ଇଏ କଣ ଖଟା ଆଗେ ଛୁଙ୍କ ମରା ହବ, ତାପରେ ଡାଲମା। ସେ ଯୋଉ କଡ଼େଇରେ ଅଛି ସେ କଣ ପାଣି, ତେଲ ନୁହଁ। ଆଜି ପାଣିରେ ଛୁଙ୍କ ମରା ହବ। ଦେଖାଯାଉ କେମିତି ପାଣିରେ ଆଜି ଛୁଙ୍କ ମାରିବେ ନନା। ଦେଖାଯାଉ ପାଣି ଛୁଙ୍କଟା କେମିତିଆ ଲାଗୁଛି। ନନା କହୁଛନ୍ତି ଆଜି ବାଡ଼ିଆ ଡାଲମା ହବ। ଇଏ କଣ ପୁଣି ପଇଲା? ଜିରା। ଜିରା ପଡ଼ିନଥିଲା, ଏବେ ପଇଲା। ନନା ଜିରା ପକେଇ ମୋର କାଶ ବାହାରିଲାଣି। ଆଉ କଣ ଆ ଦେହରେ ସବୁ ପଡ଼ିଛି?
ପଣସ କଠା, ଆଳୁ, କଖାରୁ, ଦେଶୀ ଆଳୁ, ବାଇଗଣ, ଝୁଡ଼ଙ୍ଗ ଛୁଇଁ, କଦଳୀ, ଟମାଟର, ଗାଜର, ବିଟ୍।
ଗାଜର ପଡ଼ିଛି। ଇଏ କୋଉ ଜାଇରେ ପ୍ରସ୍ତୁତ ହେଇଛି?
ମୁଗ ଜାଇରେ।
ମୁଗ ଜାଇରେ। ଏଇଖିଣା ଛୁଙ୍କ ମରା ହବ। ଏ ଦେଖନ୍ତୁ, ଡାଲମା ଛୁଙ୍କ ମରା ହେଲା। ବାସ୍ନାଟା ତ ଭଲ ହେଲା। ଦେଖାଯାଉ, ଖାଇଲେ ଜଣା ପଡ଼ିବ କେମିତି ଲାଗୁଛି କଣ ନାହିଁ। ଆଉ ଡାଲମାର କିନ୍ତୁ ଛୁଙ୍କ ବାସ୍ନାଟା ଭଲ ଲାଗୁଛି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡାଲମା। ବର୍ତ୍ତମାନ କଣ ଛୁଙ୍କ ମରା ସାରିଲା ପରେ ଡାଲମା ପାଉଡର ପଡ଼ିଲା। ଇଏ ଜିରା ଗୁଣ୍ଡ, ବାବା, ମାପିକିନି ପକଉଛ ନା ଅନାଧୁନିଆ? ବାବଲା ନାଙ୍କ ସ୍ପେଶାଲ ବାଡ଼ିଆ ଡାଲମା।
ସରିଗଲା ଆମର।
ସରିଗଲା, ରୋଷେଇ ଶେଷ। ଆଉ ଖାଇବା ପିଇବା ଆରମ୍ଭ ହବ କେତେବେଳେ?
ଆଉ ଘଣ୍ଟାଏ ପରେ।
ଆଉ।
ମାଡ଼ିଆ ଏଇ।
ଏଠି ଜଣେ ଖାଇବାକୁ ଆଇଛନ୍ତି, ସେଠି ବସି ମିଟିଂ କରୁଛନ୍ତି, ତାଙ୍କର ଯୋଜନା କରୁଛନ୍ତି ଆଉ ରାତିରେ କ'ଣ ପ୍ରୋଗ୍ରାମ କରିବେ। ଏଇ ଦେଖି ନିଅନ୍ତୁ, ଗୋଟେ ମାଓବାଦୀ ଭଳିଆ ଦେଖାଯାଉଛି ଆଉ ଗୋଟେ ଆତଙ୍କବାଦୀ ଭଳିଆ ଦେଖାଯାଉଛି। ନଣ୍ଡା ତ ଆମର ଆତଙ୍କବାଦୀ, ଆଉ ଯାହାର ବସ୍ତ୍ର ନାହିଁ ସେ ହେଉଛି ଗୋଟେ ମାଓବାଦୀ। କେମିତି ଅନେଇଛି ଦେଖନ୍ତୁ।